ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିଛି ଆପଣମାନେ ମୋ ଉପରେ ରାଗିଥିବେ, ହେଲେ ଚାଲନ୍ତୁ ରାଗକୁ ସାଇଡ୍ କରି ଆଜିର ଦିନଟିକୁ ଆରମ୍ଭ କରିବା। ତ ସକାଳୁ ଏଠି ମୁଁ ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟ ପରେ କାକରା ଆଣିଦେଇଥିଲେ ମୋର ବଡ଼ ମା ଶାଶୁ। ତାକୁ ବି ଏଇଠି ଖାଇ ନଥିଲି, କାରଣ ମୋତେ କାକରା ଖାଇବାକୁ ବହୁତ ପସନ୍ଦ। ତାପରେ ଇଭିନିଂ ଟାଇମ୍ରେ ମୋ ବୋଉ ମୋତେ ଫୋନ୍ କରିଥିଲା ଆଉ କହିଲା ଟିକେ ମାର୍କେଟ ଆସିବା ପାଇଁ। ତ ମାର୍କେଟ ଆସିଥିଲୁ କିଛି ସୁନା କିଣିବା ପାଇଁ। ଆମର କିଣାକିଣି ସରିଲା ପରେ ମୁଁ ପୁଣି ସ୍ୱାମୀଙ୍କ ସହିତ ପୁଣି ଆସିଥିଲି ମାର୍କେଟ କିଛିଟା ଗ୍ରୋସରୀ ସପିଂ କରିବା ପାଇଁ। ମୋ ପାଇଁ ବି ନ୍ୟୁ ଡ୍ରେସ୍ କିଣିବାକୁ ଯାଇଥିଲି ଅଷ୍ଟମୀ ପାଇଁ। ତାପରେ ଆମର ଗ୍ରୋସରୀ ସପିଂ ବି ଆରମ୍ଭ ହେଇଯାଇଥିଲା। ମୁଁ ଏଟା କେତେ ହସ ଖୁସିରେ ସବୁ ଚିପ୍ସ ଯାକ ସବୁ ଉଠେଇ ନେଉଥିଲି ଆଉ ଆଣିଥିଲି ବି ବହୁତ ସାରା ଚିପ୍ସ ଆଉ ମୋ ପାଇଁ ଖାଇବା ପାଇଁ ସବୁ ଗ୍ରୋସରୀ ଜିନିଷ ବି ଆଣିଥିଲି। ସପିଂ କାର୍ଯ୍ୟକ୍ରମ ମୋର ସରିଯାଇଥିଲା ଆଉ ମୁଁ ଘରକୁ ଆସିକି ପହଞ୍ଚି ଯାଇଥିଲି। ଏଇଠି ମୋ ସ୍ୱାମୀଙ୍କୁ ବି ଦେଖାଉଥିଲି, ଦେଖ ମୋ ନୂଆ ଇୟରିଙ୍ଗସ୍। ଆଉ ସେ ବି ମୋତେ କହିଲେ, ତୁ ଧନୀ ଲୋକ, ତୁ ପିନ୍ଧିବୁ ଆଉ ଆମେ ଆଉ କ'ଣ ପିନ୍ଧିପାରିବୁ? ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.